ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ନୂଆ ଏକ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମେ ଆଜି ସକାଳୁ ସକାଳୁ ବାହାରି ଯାଇଛୁ ମାର୍କେଟିଂ କରିବାକୁ। ଯେହେତୁ ଆଜି ଆଡ଼ଭାନ୍ସ ରାକ୍ଷୀ ବାନ୍ଧିବାକୁ ନଣନ୍ଦ ଆସୁଛନ୍ତି, ତ ପନିର ଆଉ ଚିକେନ୍ ଏସବୁ ନେବାକୁ ଆମେ ଆସିଯାଇଛୁ।
କଦଳୀ କେତେ ଟଙ୍କା କହିଲେ? 60 ଟଙ୍କା। 60 ଟଙ୍କା। କଦଳୀ ନେଇ ଆସିଲୁ। ବାବା ମା ତ ଖାଇବେ, 250 ନେଇ ଆସ। ବାବା ମା ତ ଖାଇବେ, 250 ନେଇ ଆସ। ଶୁଣ ଶୁଣ, ହେଇ ମନୁ ଆସିବେ ଟି, 100 ଟଙ୍କାରେ ନେଇ ଆସ, 100 ଟଙ୍କା ନେଇ ଆସ। ସେ ତ ଖାଇବ ନା, 100 ଟଙ୍କାରେ ନେଇ ଆସ। ଲେଗ୍ ପିସ୍ ଆଣିବ। ବାଇଗଣ 100 ଟଙ୍କା, ବାଇଗଣ 100 ଟଙ୍କା। ମୁଁ ସେ କଲରା ନେଇଯାଉଛି।
ବିଲାତି କେତେ ଅଛି? ବିଲାତି କିଲୋ କେତେ ଅଛି?
250 ଦେଇଦେବ, 250।
କେତେବେଳେ ସରିଯାଉଛି କି ଜାଣି ହଉନି ମ।
କଲରା, ଭେଜ୍ ଲୋକଙ୍କ ପାଇଁ କଲରା। ଯିବା।
ପନିର ବଟର ମସଲା ପାଇଁ ମୁଁ ଏଠି ଚାରୁ ମଗଜ ଭିଜେଇକି ରଖିଛି, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି ମୁଁ ପିଆଜ ଛୋଟ ଛୋଟ କରି କାଟିକି ରଖିଛି। ଏଠି ପନିର ଅଛି, ଗୋଟେ ରସୁଣ ନେଇଛି ଆଉ ଛୋଟ ଇଞ୍ଚର ଅଦା ନେଇଛି। ଏ ପିଆଜ କୁ ଆପଣ ଛୋଟ ଛୋଟ କରି କାଟିବେ, ନହେଲେ ଆପଣ ବଡ଼ ବଡ଼ କୋଲା ସାଇଜ୍ର କରିକି ବି କାଟିପାରିବେ। ଯେମିତି ଆପଣଙ୍କ ଇଚ୍ଛା ସେମିତି କାଟିପାରିବେ। ଚାଲନ୍ତୁ ପନିରକୁ ଏବେ କାଟି ନେବା। ଆପଣ ଚାହିଁଲେ ତାକୁ ବଡ଼ ସାଇଜ୍ କରିପାରିବେ, ମିଡ଼ିୟମ୍ ସାଇଜ୍ କରିପାରିବେ, ଛୋଟ ସାଇଜ୍ ବି କରିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଟାଇପ୍ର ବି ଚାହିଁବେ ତାକୁ ସାଇଜ୍ ଦେଇ କଟେଇ ପାରିବେ। ତ ମୁଁ ଆଗେ ତାକୁ 2-4 ଫାଳ କରିଦେବି, ତାପରେ ତାକୁ ଛୋଟ ଛୋଟ ଆକାରରେ କାଟିବି। ମୁଁ ଏ ସାଇଜ୍ର କାଟିଛି, ବେଶୀ ବଡ଼ ନୁହଁ କି ମିଡ଼ିୟମ୍ ନୁହଁ କି ବେଶୀ ଛୋଟ ବି ନୁହଁ। ଚାଲନ୍ତୁ ଏବେ ମସଲା ସଜାଡ଼ିବା। ଯେଉଁ ରଖିଥିଲି ରସୁଣ ଆଉ ଅଦା ରଖିଥିଲି, ତାକୁ ଫାଷ୍ଟ ବାଟି ନେବା। ତାପରେ ଆମେ ଚାରୁମଗଜ ଆଉ ଟମାଟୋ ଯେଉଁ ଭିଜେଇକି ରଖିଛେ, ତାପରେ ତାକୁ ବାଟିବା। ଦେଖନ୍ତୁ, ମୁଁ ଚାରୁମଗଜ ଭିଜେଇକି ରଖିଦେଇଥିଲି ବୋଲି ସେ ଟିକେ ଫୁଲି ଯାଇଛି। ତ ଭିଜେଇକି ଆପଣ ରଖିଦେବେ, ଯେଉଁଟାକି ବାଟିଲା ବେଳେ ମାନେ ଖଦଡ଼ା ଅଂଶ ରହିବନି, ପୁରା ସ୍ମୁଥଲି ପୁରା ପେଷ୍ଟ ହେଇଯିବ। ଏବେ ମୋର ରେଡ଼ି ହେଇଗଲା ପନିର ବଟର ମସଲା ପାଇଁ ମସଲା ଯାହା ସବୁ ଦରକାର ଥିଲା ସେସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ତେଲ ଗରମ କରିକି ପନିର ପକାଇ ଦେଇଛି, କାହିଁକିନା ଛଣା ପନିର ପକାଇଲେ ତା ତରକାରୀର ଟେଷ୍ଟ ବି କିଛି ଅଲଗା ଆସିଯାଏ। ତ ଆପଣ ଥରେ ଟ୍ରାଏ କରିବେ, ଛାଣିକି ଟିକେ ତାକୁ ପାଣି ବି ପକାଇଦେବେ, ଟିକେ ଲୁଣ ପାଣିରେ ବି ଛାଣିକି ସାଙ୍ଗେ ସାଙ୍ଗେ ପକାଇବେ, ତ ପନିର ବହୁତ ସଫ୍ଟ ହେବ। ଏଠି ମୁଁ ଲୁଣ ପାଣି ରଖିଛି, ଟିକେ ନଖ ଉଷୁମ କରିଦେଇଛି ପାଣି।
ବର୍ଷା ଉଠିଲାଣି ବୋଲି ମା ଯାଇଥିଲେ ଛାତ ଉପରକୁ ଲୁଗାପଟା ଆଣିବା ପାଇଁ। ତ ମୁଁ ଏପଟେ ଦେଖନ୍ତୁ କେତେଟା ବାଜିଲାଣି ଆସିକି, ଏତେ ଟାଇମ୍ ହେଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଲା, ସରି ବି ନାହିଁ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ସେପଟେ ହଜବେଣ୍ଡ ଡାକରା ଆସିଗଲାଣି, ଭୋକ କଲାଣି ବୋଲି। ଦେଖାଯାଉ କେତେବେଳେ ସରୁଛି।
କ'ଣ କହୁଛନ୍ତି?
କଣ ହେଇଛି?
ପାଣି ବୋତଲ।
ତୁ ଯୋଉ ବୋତଲ ଗୁଡା ଯୋଉ କାଢିକି ଯାତ୍ରା ଲଗେଇଛୁ, କଣ ବିକିବୁ?
ମୁଁ ବିକିବି।
ଗୋଟେ କିଣିକି ନେଇ ଆଇଲୁ,
ଏ ଚଡ଼ିଟା ଏଠାରେ ପଡ଼ିନଥିଲା ବୋଲି ଏଇଟା ଆଉ ଶୁଖିଲାନି।
ତାକୁ ପାଣି ପୁରେଇକି ରଖୁଛୁ। ସେଇଟା କଣ?
କ'ଣ କହୁଛ?
ଏ ବୋତଲଟା କଣ ହବ?
ଏ ବୋତଲଟା କିଣିଥିଲି।
କିଣିଥିଲୁ ଆଉ ପାଣି ଟା ପିଇ ଦେଇଛୁ ତ?
ପାଣି ଥିଲା ଆଉ ଯେତିକି ପିଇବା କଥା ସେତିକି ପିଇ।
ଭିଡିଓ ହଉଛି ତମର।
ଆସିକି 1:30 ହେଲାଣି, ଏପଟେ ମୋର କଲରା ବି ଭଜା ହେଇନି। ଭେଜ୍ ଆଇଟମ୍ ସରିନି, ପୁଣି ନନଭେଜ୍ ଆଇଟମ୍ ବନା ହେବ। ଦେଖାଯାଉ କ'ଣ ହେଉଛି, କେତେବେଳେ ସରୁଛି ଖାଇବା। ଲଞ୍ଚ ଟାଇମ୍ ତ ଅଲରେଡ଼ି ହେଇଗଲାଣି। ତାପରେ ମୋର ପନିର ବଟର୍ ମସଲା ସରିଲା ପରେ ମୁଁ ଏପଟେ ବନେଇବି ମୋର କଲରା ଆଳୁ ଭଜା। ତାପରେ ଯାଇକି ଚିକେନ୍ ହେବ, ତାପରେ ଭାତ ବି ଅଛି, ଭାତ ପରେ ଚିକେନ୍ ହେବ ପୁଣି। ଯେମିତି ଆମେ ମସଲାରେ ପକାଉଛେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଚାଇନା ସଲ୍ଟ ଏମିତି ପକାଇଦେବେ। ପକାଇ ଦେଇ ତାକୁ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଯେତେବେଳେ ଆମର ଅଦା ରସୁଣ ପେଷ୍ଟ ମସଲା ହେଇଯିବ, ତାପରେ ଆମର ରଖିଥିବା ଚାରୁ ମଗଜ ଆଉ ଟମାଟର ପେଷ୍ଟ ପକାଇବା। ତା ଦେହରେ ଆପଣ ଚାହିଁଲେ କାଜୁ ବାଦାମ ବି ଆପଣ ବାଟି ପାରିବେ, ପେଷ୍ଟ କରିପାରିବେ ଚାରୁ ମଗଜ ସହିତ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା। ମସଲା ହେଇଗଲା ପରେ ତାପରେ ଆପଣ ଯେଉଁ ରଖିଥିବେ ଟମାଟୋ ସସ୍ ଆଉ ଚିଲି ସସ୍ ତା ଦେହରେ ଆଡ଼୍ କରିବେ। ମୋର ଟମାଟୋ ସସ୍ ଅଳ୍ପ ଥିଲା, ସେଥିପାଇଁ ମୁଁ ତା ଦେହରେ ଯେତିକି ହେଲା ବି ମୋ ପାଇଁ କ୍ୱାଣ୍ଟିଟି ଠିକ୍ ଥିଲା। ତ ତା ଦେହରେ ମୁଁ ପାଣି ପକାଇକି ଗୋଳେଇକି ଯାହା ଥିଲା ପୋଛି ପାଛିକି ବାହାର କରିଦେଲି। ଜିନିଷ ନଷ୍ଟ କାହିଁ କରିବା, ରିୟୁଜ୍ ତ କରିହେବ ନା। ତା ଦେହରେ ପାଣି ପକାଇକି ଘାଣ୍ଟି ଦେଲେ ବି ଯାହା ଅଛି ବାହାରିଯିବ। ମୁଁ ଏଠି ଅମୁଲ ବି କିଛି ଆଡ଼୍ କରୁଛି, ଯେ ଟିକେ ମିଠା ଅଂଶ ଆସିବ ବି ଭଲ ଲାଗିବ। ତ ଅମୁଲର ଟେଷ୍ଟ ବି ଟିକେ ଦ୍ୱିଗୁଣା କରିଦିଏ ତରକାରୀକି। ମୁଁ ଏଠି ଅମୁଲ ଆଡ଼୍ କଲି। ମସଲା ଅଳ୍ପ ହେଇଗଲା ପରେ ଆପଣ ପିଆଜ ପକାଇବେ। ପିଆଜ ଛୋଟ ଛୋଟ କରି ଯେଉଁ ମୁଁ କାଟିଥିଲି ସେଇ ପିଆଜ ପକାଇଲି। ଆପଣ ଚାହିଁଲେ ପିଆଜ ଯେଉଁ କୋଲା ଆକାରରେ ବଡ଼ ବଡ଼ ସାଇଜ୍ କାଟିଥିବେ ଯଦି, ଆପଣ ଟିକେ ତେଲରେ ତାକୁ ଟିକେ ଭାଜିଦେବେ, ତ ତା ଟେଷ୍ଟ ବି ଟିକେ ଅଲଗା ଆସିବ। ତ ମୁଁ ସେଥିପାଇଁ ମସଲା ଅଳ୍ପ ଆଉ ଟିକେ ହେବାର ଥିଲା, ତା ପୂର୍ବରୁ ମୁଁ ପିଆଜ ପକାଇଦେଲି। ଯେ ପିଆଜ ବି ଟିକେ ହେଇଯିବ, ତା ଭିତରେ ଭାଜି ହେଇଯିବ। ଆପଣ ଚାହିଁଲେ କଞ୍ଚାମରିଚ ବି ଛୋଟ ଛୋଟ କରି ପକାଇବେ, ତା ଟେଷ୍ଟ ବି ଟିକେ ଅଲଗା ଆସିବ। ତାପରେ ଏଠି କସ୍ତୁରୀ ମେଥି ନେଇକି ମୁଁ ଟିକେ କସ୍ତୁରୀ ମେଥି ପକାଇଲି, ଟିକେ ତରକାରୀର ଫ୍ଲେଭର୍ ବି ଟିକେ ଭଲ ଆସିବ। ମସଲା ଅଲରେଡ଼ି ହେଇଗଲାଣି। ତାପରେ ଆମେ ଏଇ ପନିର ଯେଉଁ ରଖିଛେ ଆମେ ଗରମ ପାଣିରେ ପକାଇକି, ତାପରେ ତାକୁ ଆମେ ପକାଇଦେବା ତା ଦେହରେ। ଦେଖନ୍ତୁ, ଟାଇମ୍ ଆସିଗଲାଣି 1:30, ମୋ ରୋଷେଇ ଏପର୍ଯ୍ୟନ୍ତ ସରିନାହିଁ।
1:30। ଏ ଯୋଉ ପଡ଼ିଛି ଜିଓ ମାର୍ଟରେ। ହୁଁ।
ପୁଣି ତରକାରୀ ହେଇସାରିଲା ପରେ ତାପରେ ମୁଁ ଗୋଟେ ଛୁଙ୍କ ଦିଏ, ଫୁଟଣ ପକାଇକି ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇକି ମୁଁ ଗୋଟେ ଛୁଙ୍କ ଦିଏ। ତା'ର ସ୍ମେଲ୍ ଆଉ ଟେଷ୍ଟ ଦ୍ୱିଗୁଣା ହେଇଯାଏ, ଫ୍ଲେଭର୍ ବି ଭଲ ଲାଗେ ତା'ର, ଭଲ ଲାଗେ, ଯେଉଁଟାକି ମୁଁ କରେ। ଆପଣ କରିକି ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ପାଣି ହେଇଗଲେ ସେ ଯୋଉ ଏଥିରେ ଲାଗିଯାଉଛି ତ ଯୋଉ
ଟାଣ ହେଇଯାଇଛି କହିବୁ।
ନା ସେ ଯୋଉ ଏଥିରେ ଲାଗିଯାଉଛି।
ଅଟା ଚକଟା ଅଛି?
ହୁଁ।
କେତେ ଅଛି?
ତଥାପି ଅଛି 8ଟା ଭଳିଆ ଗୁଡ଼ା ହେଇପାରିବ।
ମୁଁ କହିଲି ଅଟାଟା ଚକଟି ଦେବି।
ମା ଏଠି ଚିକେନ୍ ଧୁଆଧୁଇ କରିଦେଉଛନ୍ତି। ତ ତାଙ୍କର ବି ଗୋଡ଼ ଭଲ ନାହିଁ, ସିଏ ବି ଯେତିକି ହେଲ୍ପ କରୁଛନ୍ତି ବହୁତ କରୁଛନ୍ତି। ତ ଏକୁଟିଆ ଘରେ ଆମେ ତ ଶାଶୁ ବୋହୂ 2 ଜଣ ଟୁକୁରୁ ମୁକୁରୁ କାମ କରିଦେଲେ ଆମର ଆଡ଼ଜଷ୍ଟ ହେଇଯାଏ।
ଚାଲନ୍ତୁ, ଏବେ ପୁଣି ଯିବା, ଆମର ଅଛି କଲରା ଆଳୁ ଭଜା କରିବା। ତ ଭେଜ୍ ଆଇଟମ୍ ଏପର୍ଯ୍ୟନ୍ତ ସରିନି, ପୁଣି ନନଭେଜ୍ ଆମର ହେବ। ତ ଅଲରେଡ଼ି ମୁଁ ମସଲା କଷିକି ରଖିଦେଇଛି, ସେଥିପାଇଁ କିଛି ଟେନସନ୍ ନାହିଁ। ତ କେବଳ ଚିକେନଟାକୁ ମୁଁ ତେଲରେ ଭାଜି ଦେଇକି ମସଲାରେ ପକାଇଦେବି। ବଟ୍ ଭେଜ୍ ଆଇଟମ୍ ସରିଲେ ତ ପୁଣି ନନଭେଜ୍ ଆଇଟମ୍ କରିବି। ତ ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି, କେତେବେଳେ ଖାଉଛୁ ଆମେ। ଏପଟେ ମୁଁ ଚାଉଳ ଧୁଆ ଧୁଇ ଆରମ୍ଭ କରିଦେଲି, କାରଣ ସେପଟେ ପାଣି ଫୁଟିଲାଣି, ଭାତ ପାଣି। ତ ଭାତ କରି, ଭାତ ହେଇସାରିଲା ପରେ ପୁଣି ଚିକେନ୍ ହେବାର ଅଛି।
କ'ଣ କରୁଛ?
କଣ ହେଇଛି ଆଜି ଖାଇବା ଆଇଟମ?
ସାଉଣ୍ଡ କମ୍ କର। ଆଉ ଅଧଘଣ୍ଟା ଲାଗିବ ରୋଷେଇ ସରିବାକୁ। ଭାତ ଏଇନା ବସିଲା। ଗୋଡ଼ ଉପରେ ଗୋଡ଼ ପକେଇ ବସି ଟିଭି ଦେଖାଯାଉଛି। ଆଉ ସବୁବେଳେ ସୁନ୍ଦର ଦେଖାଯାଉଛି। ମୋ ଆଖି ଖରାପ, ସେଥିପାଇଁ ତମକୁ ମୁଁ ବେଳେ ବେଳେ ସୁନ୍ଦର ଦେଖାଯାଉଛି।
ମୁଁ ଭାବିଲି ମେକଅପ୍ ହେଇକି ଯାଇଛନ୍ତି ରୋଷେଇ କରିବାକୁ, ରୋଷେଇ କରିବା।
ମେକଅପ୍ ହେଇକି ରୋଷେଇ କରିବା ସବୁ ଜାଣ।
ରୋଷେଇ
ତମ ଆଖି ଖରାପ, ତମେ ବେଳେ ବେଳେ ତମକୁ ମୁଁ ସୁନ୍ଦର ଦେଖାଯାଏ।
ରୋଷେଇ ଘରେ ଯୋଉ ବାମ୍ଫ ଗୁଡାକ ବାହାରୁଛି, ତ ସେଗୁଡା ବି ଫେସରେ ଲାଗିକି ଫେସ୍ ଟା ସାଇନ୍ କରେ।
ସେଥିରେ ମୋ ଚମଡା ଉପୁରି ନା ସେଇଥିରେ ସେଇ ବାମ୍ଫରେ ତମେ କହିବାକୁ ଚାହୁଁଛ ବାମ୍ଫରେ ମୋ ଚମଡା ଉପୁଡ଼ିକି ଧଳା
ମୁଁ ଚାମଡ଼ା ସାଇନ୍ କରେ। ଗରମ ବାମ୍ଫ ଯେମିତି ବ୍ୟୁଟି ପାର୍ଲରରେ ଗୋଟେ ଖୋଳ ପୁରେଇକି ମୁହଁରେ ବାମ୍ଫ ଦିଅନ୍ତିନି ଫେସକୁ ଗୋରା କରିବା ପାଇଁ, ତ ସେମିତି କିଚେନରେ ଗଲେ ବି ରୋଷେଇ ଘରକୁ
ହଁ, ଉଠା ମୋର ଭଜା ପୋଡିଯିବ।
ବାମ୍ଫ ବାଜିଲେ।
ଭେଜ୍ ଆଇଟମ୍ ସରିଲା ପରେ ମୋର ଆରମ୍ଭ ହେଇଗଲା ନନଭେଜ୍ ଆଇଟମ୍। ଚିକେନକୁ ମୁଁ ଏଠି ତେଲରେ ଛାଣି ଦେଉଛି, କାହିଁକିନା ତା'ର ଯେଉଁ ଚିକେନର ଯେଉଁ ପାଣି ଅଂଶ ବାହାରେ ଆଉ ତା'ର ଆଇଁସିନିଆ ସ୍ମେଲଟା ଯେଉଁ ଥାଏ, ସେଇଟା ମରିଯାଏ ଆଉ ଚିକେନ ଟେଷ୍ଟଟା ଭଲ ଆସେ ତରକାରୀର। ତ ଆପଣ ବି ଏମିତି ଟିକେ ତେଲରେ ତାକୁ ଛାଣି ଦିଅନ୍ତୁ, ଭାଜିଲା ଟାଇପ୍ର ବି କରିଦିଅନ୍ତୁ, ଦେଖିବେ ଚିକେନଟା ଭଲ ଲାଗିବ। ତା'ର ଆଉ ସେ ଯେଉଁ ସ୍ମେଲ୍ ରହିବନି, ଆଇଁସିନିଆ ସ୍ମେଲ୍ ରହିବନି, ଆଉ ଚିକେନର ପାଣିଟା ବି ମରିଯିବ, ଭଲ ଲାଗିବ। ଏଠି ମୁଁ ମସଲା ଅଲରେଡ଼ି କଷିକି ରଖିଛି, କେବଳ ଚିକେନଟା ଟିକେ ଭାଜି ହେଇଗଲେ ମସଲାଟା ପକାଇବି, ପାଣି ପକାଇବି, ହେଇଯିବ ଚିକେନ ତରକାରୀ।
ଭୋକ ଗଲାଣି,
ଭୋକ କଲାଣି, ବହୁତ ଜୋର ଭୋକ କଲାଣି।
ଟାଇମ୍ ହେଇଗଲାଣି ଆସିକି। ଦେଖାଯାଉନି ମତେ ନେ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରି। 2:31 ହେଲାଣି ଆସିକି। କ'ଣଟା?
2:30 ବାଜିଲାଣି, ଜଣା ପଡୁନି
ହଁ ଯେ, ମୁଁ କ'ଣ କରିବି?
ଯେ।
ଆଜି ବହୁତ ସାରା କାମ ପଡ଼ିଗଲା ନା। ଆଜି କଚାକଚି ବି ଥିଲା, ଯେଉଁ ଯାଇଥିଲେ ଗୋରଖନାଥ ଯାଇଥିଲେ।
ଏଟା କଚାକଚି କଣ ଆଜି ନିହାତି ଦରକାର, ନିହାତି ଦରକାର ଥିଲା କରିବା।
କ'ଣଟା? ଗୋରଖନାଥ ଗଲେଣି 3 ଦିନ ହେଲାଣି, 3 ଦିନ ଲୁଗାପଟା ପଡ଼ିଛି। ଏକୁଟିଆ ଘର, କ'ଣ କରିବା? ଇଆଡ଼େ କଚାକଚି ବି କଲୁ, କଲା ପରେ ପୁଣି ନିଜେ ପୁଣି ଖାଇବା ପୁଣି ବ୍ୟବସ୍ଥା କରାହେଲା, ପୁଣି ସକାଳ ଟିଫିନ୍ ବ୍ୟବସ୍ଥା କରାହେଲା। ତାପରେ ଆମେ ଗଲୁ ପୁଣି ଚିକେନ୍ ଆଣିବା ପାଇଁ, ପନିର ଆଣିବା ପାଇଁ। ଆମର ତା ଦେହରେ ଭେଜ୍ ପାଇଁ କଲରା ଆମର ଇଚ୍ଛା ଥିଲା ଖାଇବାକୁ, କଲରା ଆଣିବାକୁ ଗଲୁ। ପୁଣି ଫେରିଲା ବେଳେ କଦଳୀ ବି ଆଣିଲ, ଯେଉଁ କାଲି ପୂଜା ହେବ ନା ଯେଉଁ।
ହଁ ଯେ, ବଟ୍ ଟାଇମରେ ଖାଇବା କଥା ନା, 2:30 ହେଲାଣି।
ଏସବୁ କଲା ବେଳକୁ ନାଇଁ, ମାର୍କେଟିଂ କରିକି ଆଇଲା ବେଳକୁ,
ଖାଇଲେ ନ ଖାଇଲା ମାନେ ସବୁ ଜିନିଷ ବିଗିଡ଼ିଯିବ ମୋର।
ମାର୍କେଟିଂ କରିକି ଆଇଲା ବେଳକୁ ଦିନ 12ଟା। 12ଟାରୁ ମୁଁ ଆଗେ,
ତ କଣ ମୋ ପନିର ହେଇନି?
ଆରେ ପନିର ସରିଗଲାଣି, ସବୁ ସରିଲାଣି। ସେଥିପାଇଁ veg item, non-veg item ଦୁଇଟା ଆଇଟମ୍ ବନେଇବାକୁ ହେଲେ ଗୋଟିଏ ଲୋକ କେତେ କ'ଣ କରିବାକୁ
एक टुकड़ा लेकर उसकी नाभि के पास बांध देते थे। उन्हें पूरा विश्वास था कि चाहे जैसे
ଆଚ୍ଛା,
ପଡ଼ିବ
बीमारी आई
ଆଜି କ'ଣ
ସିଆଡ଼େ।
वो उसे जीत जाए।
ଚୁଲବୁଲ ଆସିବ ପରା, ଆଡଭାନ୍ସ ରାକ୍ଷୀ ନେଇଛି।
ହଁ, ଆଜି ପୁଣି ଆମର ସରି, ଆଜି ପୁଣି ଭୁଲି ଯାଇଛି କହିବାକୁ, ଆଜି ମୋ ନଣନ୍ଦ ଆସିବେ, ଆଡ଼ଭାନ୍ସ ରାକ୍ଷୀ ନେଇକି ଆସିବେ।
विश्वास को सच साबित कर दिया है। किसी भी ऑर्गन या डैमेज होने पर स्टेम सेल्स उसे रीजनरेट करते हैं।
ପାଖରେ ବାହା ହେଇଛନ୍ତି, ବଟ୍ ରାକ୍ଷୀ ଆଗକୁ ଆଣିବେ, କାହିଁକିନା ତାଙ୍କର ଅଣସୁଧିଆ ହେଇଯାଇଥିଲା।
And you know, medical research ने कंफर्म किया है कि ये अम्बिलिकल कॉर्ड में वो स्टेम सेल्स मौजूद हैं।
କାଲି ତାଙ୍କର 13 ଦିନ, କାଲି ତାଙ୍କର 13 ଦିନ ହେଉଛି। ତ 13 ଦିନରେ ସିଏ ଘରକୁ ଆସିବେନି କି ରାକ୍ଷୀ ବାନ୍ଧିବେନି। ମୋର କେତେ ମେସେଜ୍ ଆଉଛି, ଖାଲି ଡିଷ୍ଟର୍ବ କରୁଛନ୍ତି କଥା କହିଲା ବେଳେ। କାଲି 13 ଦିନ ହେଇଯାଉଛି, 13 ଦିନରେ ସିଏ ଆସିବେନି ଆମ ଘରକୁ।
ତ ସେଥିପାଇଁ ତାପରେ ଅଶୁଭ ଦିନଟା ନା, ତ ସରି, ଶୁଭ ଦିନରେ ଅଶୁଭ କାମ କରିବେନି ନା କ'ଣ କୁହନ୍ତି ନା, ତାଙ୍କର ଅଶୁଭ।
ଅଶୁଭ ଦିନରେ ଶୁଭ କାମ କରନ୍ତିନି, କହିପାରୁନୁ ସେତିକି କଥା ବୁଝିଗଲି।
ହଁ, ଭୋକ ଗଲାଣି, ଭୋକ ଗଲାବେଳୁ ମୁଣ୍ଡ ଦିମାଗ କାମ କରୁନାହିଁ।
ଭୋକ କଲାଣି ବୋଲି ତୋ ମୁଣ୍ଡ କାମ କରୁନି ନାଇଁ?
କୋଉ 9ଟା ବେଳକୁ ପଖାଳ ଖିଆ ହେଇଥିଲା, 9ଟା 9ଟା ସାଢ଼େ 9। ତମର ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି ମୁଁ ଦେଖୁଛି।
କ'ଣ ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ? ନିଦ ଲାଗିଲାଣି, ମାନେ ଖାଇବା ଟାଇମ୍ ହେଇଗଲାଣି।
ଛାଡ଼, ତମ ଭିଡ଼ିଓଟାକୁ ମୁଁ କାଟିଦେବି, ତମ ଭିଡ଼ିଓ ମୁଁ ରଖିବିନି ଟୋଟାଲି, ମୋ ଭିଡ଼ିଓରେ ତମ ଭିଡ଼ିଓ ରଖିବିନି। ଆକ୍ଚୁଆଲି ତାଙ୍କର ହେଉଛି ଅଣସୁଧିଆ ହେଇଥିଲା କାଲି, ତାଙ୍କର 13 ଦିନ ହେଉଛି, ତ ସେଥିପାଇଁ ସେ 13 ଦିନ ଆମ ଘରକୁ ଆସିବେନି କି ରାକ୍ଷୀ ବାନ୍ଧିବେନି, ତ ଶୁଭ କାମ କରିବେନି କିଛି। ତ ସେଥିପାଇଁ ସେ ଆଜି ତାଙ୍କର 12 ଦିନ କାମ, ବାରପତ୍ର କାମ ସରିଲା ପରେ ରାତିରେ ଆସିବେ। ରାତିରେ କେତେ 7ଟା 8ଟା ପରେ ବୋଧେ ଆସିବେ। ଆସିଲା ପରେ ଦେଖୁନ କେମିତି ଅନେଇଛନ୍ତି, କୁମ୍ଭାଠୁଆ ଭଳିଆ, କୁମ୍ଭାଠୁଆ ଭଳିଆ ଅନେଇଛନ୍ତି। ତମକୁ ଭିଡ଼ିଓରେ ଆଣିବାର ହିଁ ନାହିଁ ଭାଇ, ତମେ ଯୋଉ ଜୋକର ଭଳିଆ ହଉଛ ନା, ଛାଡ଼। ତ କ'ଣ କହୁଥିଲି ମୁଁ, କ'ଣ କହୁଥିଲି?
କହୁଥିଲୁ ତୋ ନଣନ୍ଦ ଆସିବେ ରାକ୍ଷୀ ନେଇ,
ହଁ, ମୋ ନଣନ୍ଦ ଆସିବେ, ନଣନ୍ଦେଇ ଆସିବେ, ପୁଅ ଝିଅ ତାଙ୍କର, ମୋର ମାନେ ଭାଣଜା ଭାଣିଜୀ ସବୁ ଆସିବେ। ମୁଁ ଯେତେବେଳେ ଭିଡ଼ିଓ କରି ଦେଖେଇବି, ଭିଡ଼ିଓଟା ଅବଶ୍ୟ ଲମ୍ବା ହେଇଯିବ। ହଉ, ଗୋଟିଏ ଦିନର ଭିଡ଼ିଓ ତ ଲମ୍ବା ହେଇଯାଉ। କାଲି ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ବନେଇବେ, କିନ୍ତୁ ଆଜି ଆମ ରାକ୍ଷୀ ପୂର୍ଣ୍ଣିମା ହେବ। ରାକ୍ଷୀ ବନ୍ଧା ହେବନି, ସେ ରାକ୍ଷୀ ଦେଇ ଦେଇଯିବେ, କାହିଁକିନା ଠାକୁର କାଲି ପିନ୍ଧି ସାରିଲା ପରେ ସେ ରାକ୍ଷୀ ବାନ୍ଧିବେ। ତ ତାଙ୍କର କାଲି ମୁଁ ରାକ୍ଷୀ ବାନ୍ଧିବି, ତ ରାକ୍ଷୀ ପାଉଣା ସିଏ ମୋତେ ଦେବେ। ଆଜି ତାଙ୍କ ଭଉଣୀ ପାଉଣା ନେବେ।
ମାନେ ଭଉଣୀକି ପାଉଣା ଦେବି, ପୁଣି ତତେ ବି ପାଉଣା ଦେବି।
ହଁ, ଆଉ ଭଉଣୀର ରାକ୍ଷୀଟା ଯେହେତୁ ମୁଁ ବାନ୍ଧିବି, ମୁଁ ତ କିଛି ନେବି ନା ନାହିଁ? ହଁ, 10 ଟଙ୍କା, 10 ଟଙ୍କାରେ ଗୁପଚୁପ ହେଉଛି ନା?
10 ଟଙ୍କା ଆଉ
ହଁ, ପେଟ ପୁରିବ ନା 10 ଟଙ୍କାରେ?
ପୁରିବ 10 ଟଙ୍କାରେ ଇଟଲି ତରକାରୀ।
ହଁ, ଇଟିଲି ତରକାରୀ ମୁଁ ଖାଉନି, ମୁଁ ବିରିୟାନୀ ଖାଇବି।
ଆଉ କ'ଣ ଖାଉ?
ମୋ ଶ୍ରାବଣ ମାସ ସରିଲା ପରେ।
ବିରିୟାନୀ।
ରାକ୍ଷୀ ପାଉଣା ରଖିଦେଇଥିବ ତାଙ୍କର, ବୁଝିପାରିଲ?
କାହାର?
ମୋ ନଣନ୍ଦର
ନଣନ୍ଦର ଗୋଟେ 500 ଟଙ୍କିଆ ବଣ୍ଡଲ ଥୁଆ ହେଇଛି, ତାକୁ ଦିଆହବ ଆଜି।
500 ଟଙ୍କିଆ ବଣ୍ଡଲ, ମାନେ 100 100 ଟଙ୍କା କରି ରଖିଛ।
500 ଟଙ୍କିଆ ବଣ୍ଡଲ ଅଛି, ତାକୁ ଦିଆହବ।
ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ସେ 500 ଟଙ୍କିଆ ବଣ୍ଡଲ କେଉଁ ଟାଇପ୍ର ବଣ୍ଡଲ, ବୁଝିପାରିଲେ? ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଖାଇବ, ବାଢ଼ିବି, ଭାତଟା ଗାଳିବି, ସାଙ୍ଗେ ସାଙ୍ଗେ ବାଢ଼ିକି ଆଣିବି।
ନିଶ୍ଚୟ ନିଶ୍ଚୟ, ସାଙ୍ଗେ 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 ସାଙ୍ଗେ, ମତେ ଭୋକ କଲାଣି।
ଆଙ୍କୁ ଯାତ୍ରା ପାଟେ ରହିବା କଥା।
ଆଇଲେ ବି ଚଳିବ, ପଳେଇବା କଥା।
ହେଲା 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 ହେଲା।
ଆଲୋ ଘରୁ ବାହାରିଲ ଆମେ 9:30ରେ। 9:30ରେ ବାହାରିଲ ବାବା, ଟିକେ ରହିଲେ ତ
ଦେଖା ରାକ୍ଷୀ ଦେଖା,
ତମକୁ ଘର ଧନ୍ଦାଟା ଜଣା ପଡୁନି ତ।
ଏ ରାକ୍ଷୀ ଦେଖା।
ବାବା, ଟିକେ ରାକ୍ଷୀ ଦେଖିଦେଲୁ, କେତେ ରାକ୍ଷୀ ତୋର କହିଦେଲୁ। ହଁ, ସେମିତି ରଖିଥା।
ବାବା।
ଆଗେ କେମିତି ଏଥର ସିଆଡ଼େ ପଳେଇଲୁ?
କୁଆଡେ? ଆମେ ମମି ନନା ଘରକୁ ଯାଇଥିଲୁ। ମମି ନନା ଘରକୁ କହିଲେ ତ ମମି ନନା ଯିବେନି, ଖାଇକି ଯାଇଥିଲେ।
କୋଉଠି ସେ ଜାଣିଛ?
କଣ ବିଲାତି କି ସେ କରେ
ଦେଖିବ ହିଡେନ୍। ହଁ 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 ସେ
ଦେଖିବା, ଖାଇବାନି? ଖାଇବା ପା।
ଆଉ କ'ଣ କ'ଣ ଅଛି ଦେଖେଇଲୁ?
ଆସୁନୁ,
କାଇଁ?
ଆସୁନୁ।
ପନିର ବି ହେଇଛି, ଚିକେନ ବି
Bluetooth device is ready to connect. Bluetooth mode.
ଚିକେନ ଖାଇବ ବୋଲି ମତେ ଗୋଟେ ଥାଳି ଟିକେ ଦିଅ, ପ୍ଲେନ୍ ଥାଳି।
ସ୍ପିକରଟା ଭଲ ଦେଇଛି ଆଉ।
କାରଣ ଆମେ ପୂଜା ପୂଜା ଆଜି କିଛି କରିବାନି ତ। ହଁ, ଚଳିବ।
ଏଇଟା କାହା ପାଇଁ?
ଏଟା ତୋର, ଏଟା ତୋର।
ବାବାଙ୍କ ପାଇଁ। ମୁଁ ଏଇଟା ବାନ୍ଧିବିନି ଅବିକା, ଠାକୁର ବାନ୍ଧି ସାରିଲା ପରେ ବାନ୍ଧିବି।
ଏଇ ବା ବାବା ବାନ୍ଧିବି ଅବିକା।
ହଁ, ବାବା ବାନ୍ଧିବେ, ଠିକ ଅଛି।
ଏଇ ବା ଆମର ସମସ୍ତେ ବାନ୍ଧି ରଖେଇ ଦେଇଛନ୍ତି, ଖାଇ ପାଇଲାନି, ତାରି ଅଇଁଠାଟା ମୁଁ ଖାଇଲି।
अभी नहीं जाएंगे, अभी नहीं जाएंगे,
ମୋର ବି ଇଚ୍ଛା ନାହିଁ ଟୋଟାଲ ଖାଇବାକୁ। ମାନେ ଏପଟ ସେପଟ ହେଇକି କଣ ଅରୁଆଟା ସେଠି ଖାଇଦେଲ, ସେଠୁ ଖାଇକି ଆସିକି ଏଠି ରାକ୍ଷୀ କିଣିକି ଘରକୁ ଆଇଲ 5ଟା 6ଟା ବେଳକୁ।
अभी नहीं जाएंगे।
ପୁଣି ଘରେ ସେମିତି ଯାତ୍ରା ଚାଲିଥିଲା, ପୁଣି ବାହାରିଲା ବେଳକୁ ଦେଖୁଛୁ କେମିତି 9:30
जब खा के जाएंगे
ମୁଁ କ'ଣ ଜାଣିଥିଲି ଏତେ ଡେରି ହବ? ମୁଁ କହିଲି 8ଟା ସୁଦ୍ଧା ବାହାରିଯିବି। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଚାଲିଛି ତ ଚାଲିଛି।
ଭାଇ, ଇଏ
ହଁ, ହେଇଗଲା ବନ୍ଧାବନ୍ଧି।
ବାନ୍ଧିବ ତ ନାହିଁ, ସେ ମନା କରୁଛି।
ଆଡ଼ଭାନ୍ସ ରାକ୍ଷୀ।
ମୁଁ ତ ଠାକୁର ବାନ୍ଧି ସାରିଲା ପରେ ବାନ୍ଧିଥାନ୍ତି, ଜବରଦସ୍ତି ଆଜି ବାନ୍ଧି।
ସେ କହୁଛି ଗୋଟାଏ ପରେ। ଅସୁବିଧା ନାହିଁ ରେ ବାବା।
ଆଜି ତାଙ୍କର
ଠାକୁରଙ୍କୁ ଏଇଟା ଛୁଏଇକି ଦେଇଦେ ତାକୁ।
କିଏ ସମସ୍ତେ ଆଜି ବାନ୍ଧିଛନ୍ତି ରାକ୍ଷୀ ଦେଖିଛୁ?
ତୁ ବାନ୍ଧେ, ତୁ ସେଠି ଛୁଇଁକି ଦେ।
ଆମ ଘର ଲୋକ।
ତାଙ୍କ ଠାକୁରଙ୍କୁ
ତମ ଘର ଲୋକ ବାନ୍ଧିଲେ ନା?
ସ୍ୱରୂପ ଆମ ଘର ଲୋକ।
ତମ ଘର ଲୋକ, ତମର ଅସୁବିଧା ଥିଲା ବି ତମ ଘର ଲୋକ ବାନ୍ଧିଲେ।
ଆରେ, ଆଜି ତମେ ବାନ୍ଧିଦିଅ, କାଲି ମୁଁ ଲିଜାର ବାନ୍ଧିଦେବି, ହେଇଗଲା ଆଉ କ'ଣ।
ଇଚ୍ଛା ନାହିଁ, ହେଲା ନିଅ। ସିଏ ତ ପୁଣି ଆଗେ ଆସିକି ବାନ୍ଧନ୍ତି, ସବୁ ବର୍ଷ ପୁଣି ବାନ୍ଧନ୍ତି। କିଛି ଆମେ ପୂଜା କରିବାନି, ମା କହିଲେ ପୂଜା କିଛି କରିବନି, ମାନେ ଧୂପ ଫିପ ଦିଆହବନି, କିଛି ନାହିଁ, ଯୋଉ ଇଏଟା କରିବନି।
ବନ୍ଦାପନା କର।
କହିଲା ସେଗୁଡ଼ା କିଛି କରିବନି, ଖାଲି ଶୁଖିଲାରେ ବାନ୍ଧ।
କଣ ବାହାର କରିବୁ?
ଯଦି କଲର ରଖିଛ ବାହାର କର।
କିଛି ନାହିଁ। ଆଣିନାହାନ୍ତି କଥା।
ଏ ଦଉନ ଚୁଲବୁଲକୁ, ଚୁଲବୁଲକୁ ଦିଅ।
ଖାଇଦେ, ଖାଇଦେ।
ଆରେ ଖାଉନି, ଖାଲି ନଷ୍ଟ କରୁଛି।
ଖାଆନ୍ତୁ, ଖାଆନ୍ତୁ।
ଖାଉନି ରେ।
ଆଖି ବନ୍ଦ କର ରେ। ଆଖି ବନ୍ଦ କର।
ଏଠିକି ଆସ, ତମ ଗିଫ୍ଟ ଅଛି।
ଏଠି, ଏଠି।
ଗିଫ୍ଟ ଅଛି ତମ ପାଇଁ।
ଆଖି ବନ୍ଦ କର।
ଆଖି ବି ବନ୍ଦ କରିବି ସେମିତି।
ଆଖିଟା ବନ୍ଦ କରୁନୁ। ଗୋଟେ ସରପ୍ରାଇଜ ଅଛି, ମାନେ ଏକ୍ସପେକ୍ଟ କରୁନଥିବୁ ଏମିତିଆ ସରପ୍ରାଇଜ। ବୁଝିଲ?
ଫଟୋ ଉଠେଇବୁନି।
ଆଖି ଖୋଲିବୁନୁ। ଖୋଲିବୁନୁ ତ?
ହାତ ଦେଖାଅ। ଗଣ କେତେ ଟଙ୍କା?
ରାକ୍ଷୀ ପାଉଣା ହେଲା।
ଇଏ ଡୁପ୍ଲିକେଟ ଦେଇଛି।
ଗଣ କେତେ ଟଙ୍କା?
ଇଏ ପୁରା ଡୁପ୍ଲିକେଟ। ମୁଁ କଣ ଜାଣିନି, ଏଇଟା ପୁରା ଅରିଜିନାଲ ଡୁପ୍ଲିକେଟ। ମୋ ହାତକୁ ଲାଗିଲା ପା। ମା, ମୁଁ ନେବିନି। ମା, ମୁଁ ନେବିନି।
10,000।
ଦ।
ଆରେ 10,000 ବା।
ଏ ଦ।
ତୁ ପିଲାମାନେ ସବୁ ଖୁସି ଖର୍ଚ୍ଚ।
ହଁ।
10 ଦେଖିଆ, 10,000।
ଦେଇଦେ ସୋନୁକୁ, ଦେଇଦେ ସୋନୁକୁ।
ଆଗେ ମୁଁ ଏଇଠି ଖାଇବି, ତାପରେ ଯିବି। ମୁଁ ଆଗେ ଏଇଠି ଖାଇବି, ତାପରେ ଯିବି।
ସବୁବେଳେ ଏମିତି ହଉଛି, ବାବା କହିବ ଖାଇବାକୁ ତ ପାଉନି। 10:30 ବାଜିଲାଣି, ଘରକୁ ଗଲାବେଳକୁ।
ବାବା, ମୁଁ ଟିଫିନରେ ଦେଇ ଦେଇଛି ହେଲା, ଟିଫିନ ଦେଇ ଦେଇଛି, ଖାଇବା ହେଲା ଘରେ, ଲେଟ୍ ହେଲାଣି।
ଆମ ଘରେ ଯାଇକି ଖାଇବା ଧନ।
ନିଅ, ନିଅ 10,000। ଆଖି ବନ୍ଦ କରିବ, ଦିଅ ମାମୁଁ ଦେଲ, ଆଖି ବନ୍ଦ କଲାଣି ସିଏ।
ହଁ, କହ। ହଁ।
ଏଟା ଖାଇଦେ, ଖାଇଦେ।
ଥୁଆ ହେଇଛି, ଥୁଆ ହେଇଛି ସେ।
ଇଏ ଆମର ଭାଣିଜୀ।
ଥାକ ଟିଭି।
ଇଏ ଭାଣିଜୀ।
ଥୋଇଦେଇ ପଳେଇ ଆସିଲି। ମୁଁ ସୋନାକୁ ମୁଁ କହିଲି, ସୋନା ନେଇଯା, ନେଇଯା, କଣ ପଇସା ଥୋଇଲା, ସେ ପଳେଇଲା।
ଇଏ ଭଣଜା।
ମୁଁ ବି ଆଉ ଇଏ।
ନାଇଁ ନାଇଁ, ଆଖି ବନ୍ଦ କର।
ମୁନୁ।
ଦୁଃଖ ମନ କଣ ପାଇଁ?
ଏ ଲାଇଟ୍ ପକେଇକି କ'ଣ ଇଏ ହଉଛି କି?
ଦୁଃଖ ମନ କାଇଁ? ଯେମିତି ଖାଇନ 2 ଦିନ।
Audience share.
Video ହେଲା।
Audience share.
ତୋର ହ୍ୟାଣ୍ଡସମ୍ ଗିଫ୍ଟ ଅଛି, ହ୍ୟାଣ୍ଡସମ୍। ନେ, ଟେକ୍, ଟେକ୍, ଟେକ୍।
ଏ ସୋନୁ, ସୋନୁ।
ତାଙ୍କର ଦରକାର ନାହିଁ, ତାଙ୍କର ଦରକାର ନାହିଁ।
କହୁଛି ମୁଁ ଖାଇସାଇଲେ ଯିବି।
ଯଦି ମୁଁ ଏଠି ଖାଇବି, ତାପରେ ଯିବି।
ଖାଇବାକୁ ଦେଇଯାଇଛି। ସିଏ କହିବ ତୁ ଖାଇ।
ପୁରୀ ଖାଇବି, ତାପରେ ଯିବି।
କହିବୁ ତୁ ଖାଇବୁ।
ସିଆଡ଼େ ନା ମାଇଁକି ନା।
ଏଠି, ଏଠି, ଏଠି ନା। ଏତେ ଖୁସି କାହିଁକି?
ଦେଖିଲେ 10ଟା କଲର ବି ଯଦି ଦେଇଦେବୁ, ତା ମନ ଖୁସି।
କଲର ତଳକୁ ରଖ।
ଆଖି ବନ୍ଦ କରାହେଇଯିବ।
2 ଦିନ, ଏଇଟା 2 ଦିନ ରହିବ। ସବୁ କଲର
2 ଦିନ। କାଲି ଦେଖ, କାଲି ଭିତରେ ସରିଯିବ।
ର।
ମନୁ, ତମେ ଓପନ କରୁନ, ଓପନ କରିଦିଅ।
ମାମାକୁ ଦେଲା କିଏ?
ରଖ ମାମା, ପର୍ସରେ ରଖ ସେଇଟା। ଆଉ ତାହେଲେ ତୋର ପାଟିରେ ଏକାଥରେ ପୁରାନି, ପୁଣି ବାହାର କରିବି।
ଖାଲି ସେଇଗୁଡ଼ା।
ମାଉସୀ ଥଣ୍ଡା ଦେଇଦେଲେ ତା ଦେହରେ
ଏ ବାବା, ଗୋଟେ ଛୋଟ ଥଣ୍ଡା ନେଇ ଆଇଲୁ ତୁ।
ଆରେ ବାବୁ, ସେ କହିଲି ପରା।
ଏଇ ସେଇ ଆ ଦୋକାନ ମୁଁ କାଲିଆ ଟାଇମ୍ ହେଇଛି। ଛୋଟ ଥଣ୍ଡା ଗୋଟେ ନେଇ ଆ, ଦି ଜଣ ପିଇବେ। ଖାଲି ମୁହଁରେ ଯିବେନି।
ଜମା ଯିବେନି।
ଏବେ ଦେଖୁଛୁ।
ରିଟର୍ନ ଗିଫ୍ଟ ବା।
ଦେଖ ଦେଖ।
କିଛି କୁଆଡେ ଯାନି ଆଉ ଆଣିବାକୁ, ଚାଲେ ଚାଲେ।
ଖାଲି ମୁହଁରେ କେମିତି ଯିବ ମା?
ନାଇଁ, ଆମେ ଖାଲି କଣ?
ତମକୁ ମିଳିଲା?
ହଁ, ମତେ ମିଳିଲା।
କେତେବେଳେ ମିଳିଲା? ମୁଁ ଦେଖେଇ ପାଇଲିନି।
ଦେଖିବା ଦରକାର ନାହିଁ, ଦିଆ ହେଇଯାଇଛି।
ଲୋକଙ୍କୁ ଦେଖେଇଦବ ନା କଣ? 500
10,000 ଦେଇଛି।
ବଣ୍ଡଲ ଦେଖେଇଦେଲି ବା, ବଣ୍ଡଲ ବା ଦେଖେଇ।
କାହିଁ ଦେଲ, ଦେଖେଇଲେନି କାହିଁକି? ଲୋକ କଣ କହିବେ?
ମାମୁଁ ଧରେଇଦେ, ମାମୁଁ ତତେ ଧରେଇବେ, ମିକ୍ସ ହେଇଯିବ।
ସେଇ ସଇଲାଣି।
ତୋ କଲର କଣ?
ମତେ ଦେଇଦେଲା, ଆଖି ବନ୍ଦ କର, ତତେ
ଏଇଟା ତାକୁ, ଏଇଟା ତାର।
ସେଠି ତାଙ୍କର ହିସାବ ଚାଲିଛି, ଛୋଟ ବଡ଼।
ଛୋଟ ପିଲା ଛୋଟ ଦେଇଛି।
କଣ କଲର ଅଛି କହିଲୁ?
ଏଟା ତୋର କେଇଟା ହେଲା? ଏଇ, ଏ ଅଏଲ ପେଷ୍ଟଲ।
କଣ ହେଲା? ବସୁ
ସେ ବାନ୍ଧିବ ଯଦି ଯା ଇଏ କରିବ ତ।
ଆଇଦବ ଆଇଦବ।
ଆରେ ଦିଟା ଏଇ।
ତମେ କିଛି ଖାଇନ? ନାଇଁ, ମୁଁ କିଛି ଖାଇନି। ନାଇଁ ନାଇଁ, ନାଇଁ ନାଇଁ ନାଇଁ, ସେଟା ଭାଇ ଦେଲେ, ମୁଁ ଦେଲି ଖାଇବାକୁ ନା। ଚାଲ ଚାଲ।
ଭାଇ ତ
ନାଇଁ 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 ନାଇଁ, ଚାଲ ଚାଲ, ବିଦା କରିଦେବ ନଣନ୍ଦ। ଖାଇସା କଣ କଥା ହେଇଥା ଆଜି ଆଇଲେ, କାଲି ତ ଆସିବନି।
ମା, ମୁଁ କଣ ଜାଣିଥିଲି ଏତେ ଡେରିରେ ଆସିବି ବୋଲି?
ଆଗେ ଏଇଠିକି ମାନେ ଲ୍ୟାଣ୍ଡଟା ଏଇଠି କରିବା ଥିଲା। ହଁ,
ଏତେ ଡେରି ହବ ମୁଁ କଣ ଜାଣିଥିଲି? ମୁଁ କହିଲି 8ଟା ସୁଦ୍ଧା ପଳେଇ ଆସିବା ଆମେ। ବାହାରିବ ବାହାରିବ, ଲୁଗା ପିନ୍ଧିଲେଣି ଆସିକି 8:15 20।
ତମେ ଯାଇ ଆଗେ ମୁଁ ଖୋଜିଲି।
ଆମର
ଫେରିଲା ବେଳେ ଦେଖିଲି ନାନା ଦେଇଛନ୍ତି, ବସିବାକୁ ଅସୁବିଧା ହଉଛି। ମୁଁ ଏଇଠି ବସିବି, ଜାଗା ଫାଙ୍କା ଅଛି।
ନଣନ୍ଦ ଫୁଲିଗଲାଣି ଯେ ଦୋହଲୁଛି, ଆଉ ସେ ହବନି। ବସୁନ ଆମେ।
ଭାଉଜ ନଣନ୍ଦକୁ ମାଂସ ଡୋନେଟ୍ ବୁଝିପାରିଲ?
ହଁ। ବସୁନ, ବସ।
ବସିବି ଏଇଠି?
ଆମେ ହଁ, କାହିଁକି ରହିପାରିବନି, ରହିପାରିବନି।
ଛାଡ଼ିବ ପୁଣି ଆଣି କୋଉଦିନ? ସପ୍ତାହେ ଛୁଟିରେ। ସପ୍ତାହେ ଛୁଟିରେ ଯିବି।
ହଁ, ଏଇ ସପ୍ତାହେ ମାତ୍ର।
ଚଳେଇ ପାରିବନି?
ହଁ, ମାସେ ମାସେ ବି ହବ।
ସେଇଠି ରହିଥା, ତା ମା ପଳେଇଲାଣି।
ପଳେଇଲା ମାମା, ଯାଉ।
ମାମା ଯାଇକି ଦୋକାନ।
ହଉ, ମାମୁଁ ହେରିକା ବାଏ କର।
ସୋନୁ।
ନମସ୍କାର କରୁଛି।
ତାକୁ ଦେବେ, ସେ ଯାଇ କହୁଛି। 11ଟା ବାଜିଗଲାଣି, ଗେଟ୍ ବି ତାଲା ପଡ଼ିଲାଣି। ଆମେ ବସିଛି ନା ଖାଇବାକୁ, ଟିକେ ଲେଟ୍ ହେଇଗଲା। ପୁରୀ ଆଉ ପନିର ବଟର ମସଲା।